ଆସିବ ଅର୍ଦ୍ଧବାର୍ଷିକ ପରୀକ୍ଷାରେ? ଗୋଟେ ସମୀକରଣ ଦେଇଥିବ, ଦ୍ୱିଘାତ ସମୀକରଣ କହିଥିବ, ଏକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ଠିକ ଅଛି? ତୁମେ ଏଇକ୍ଷଣା ୟା ପୂର୍ବରୁ ଯୋଉଟା ଏ ହରିକି ପଢେଇନି ତାକୁ ବି କରିପାରିବ, ନହେଲେ ଏଇକ୍ଷଣା ଯୋଉ ମେଥଡ କରିବି ତାକୁ ବି ତୁମେ କରିପାରିବ। ଦେଖ, ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ବିଏସ୍ ଏଜୁକେସନକୁ। ଆଜିର କ୍ଲାସରେ ଆମେ ପଢିବା ଦଶମ ଶ୍ରେଣୀ ବୀଜଗଣିତ ବହିର ଚାପ୍ଟର 2, ଯାହାକି ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣର ବେସିକ କନସେପ୍ଟକୁ ଆମେ ଚର୍ଚ୍ଚା କରିବା, ଯାହାଦ୍ୱାରା କି ଆମେ ପରବର୍ତ୍ତୀ କ୍ଲାସ ଗୁଡ଼ିକରେ ଆମେ ସଲ୍ୟୁସନ କରିପାରିବା ଯାହା ଯାହା କ୍ୱେଶ୍ଚନ ହାଇ ଲେଭେଲର କ୍ୱେଶ୍ଚନ ଥିବ ବା ଅନୁଶୀଳନୀୟ ଯେଉଁ କ୍ୱେଶ୍ଚନ ଗୁଡ଼ିକ ଅଛି। ତ ଭିଡ଼ିଓଟିକୁ ସମସ୍ତେ ପ୍ରଥମରୁ ଶେଷ ଯାଏଁ ଦେଖିବ ଆଉ ବେସିକ କନସେପ୍ଟକୁ ସମସ୍ତେ ଶିଖିବା ପାଇଁ ଚେଷ୍ଟା କରିବ। ଠିକ ଅଛି? ତ ଆଜିର କ୍ଲାସକୁ ଯିବା। ଆଉ ଏଇ ଚାପ୍ଟରରୁ ନା ତୁମର ଅର୍ଦ୍ଧବାର୍ଷିକ ଆଉ ବାର୍ଷିକ ପରୀକ୍ଷାର କ୍ୱେଶ୍ଚନ ବନିବ, ଗୋଟେ 5 ମାର୍କିଆ ନିହାତି ଗୋଟେ କ୍ୱେଶ୍ଚନ ପଡ଼ିବ। ତ ଆମେ ଯିବା ଆଜିର ବେସିକ କନସେପ୍ଟ କ୍ଲାସକୁ। ଦେଖ, ଦ୍ୱିଘାତ ସମୀକରଣ କାହାକୁ କୁହାଯାଏ ଆମେ ପ୍ରଥମେ ବୁଝିବା। ଆମେ ପ୍ରଥମ ଚାପ୍ଟର ସରଳ ସହ ସମୀକରଣ ଥିଲା, ତା ଦେହରେ ଆମେ ଜାଣିଛନ୍ତି ଏକଘାତୀ ସମୀକରଣ କାହାକୁ କୁହାଯାଏ। ଏକଘାତୀ ସମୀକରଣ ସାଧାରଣ ରୂପ କ'ଣ ଥିଲା? Ax plus b equal to 0, ଯେଉଁଠାରେ କି a not equal to କ'ଣ ଥିଲା? 0। ଇଏ ହେଉଛି ଏକଘାତୀ ସମୀକରଣର ସାଧାରଣ ରୂପ। ମନେ ରଖିଥିବ ଏକୁ, ଏକଘାତୀ ସମୀକରଣ ଇଏ କ'ଣ ହବ? ସାଧାରଣ ରୂପ। ଏବେ ଆମେ ପଢିବା ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣର ସାଧାରଣ ରୂପ ଲେଖିପାରିବା ଆମେ ax square plus bx plus c equal to 0। ଠିକ ଅଛି? ଏ ଦେଖ, ଅଜ୍ଞାତ ରାଶି କିଏ ଅଛି ସାର୍? ଅଜ୍ଞାତ ରାଶି x ଅଛି। ଆଉ x ର ସର୍ବୋଚ୍ଚ ଘାତ କେତେ ଅଛି? 2। ତ ଇଏ ହେଉଛି ଦ୍ୱିଘାତ ସମୀକରଣର ସାଧାରଣ ରୂପ। ଇଏ କ'ଣ ହବ? A not equal to କେତେ ହବ? 0 ହବ। ଏଠି ବି a not equal to କ'ଣ ହବ? 0 ହବ। ସାର୍, କାହିଁକି a not equal to 0 ହଉଛି? କାରଣ a ଯଦି 0 ହେଇଯିବ ନା, ଇଏ ଆଉ ଏକଘାତୀ ହେଇଯିବ, ଇଏ ଆଉ ଦ୍ୱିଘାତ ସମୀକରଣ ରହିବ ନାହିଁ। ତ ସେଥିପାଇଁ a not equal to 0 ହବା ଦରକାର। ତ ଆମେ ଲେଖିପାରିବା ଏଠାରେ a equal to କ'ଣ ହବ? X square ର ସହଗ ହବ, x square ର ସହଗ, b equal to x ର ସହଗ, ଆଉ c ଏଇଠି ଯୋଉ ଅଛି ସେ ଏକ ଧ୍ରୁବକ ପଦ। ଇଏ କ'ଣ ହବ? ଗୋଟେ ଧ୍ରୁବକ ପଦ, ଯାହାକୁ ତୁମେ କୁହ କ'ଣ? କନଷ୍ଟାଣ୍ଟ। C ହଉଛି କ'ଣ ଏଠି ହବ? ଧ୍ରୁବକ ପଦ ହବ। ଠିକ ଅଛି? ଇଏ ଥିଲା ଦ୍ୱିଘାତ ସମୀକରଣର ସାଧାରଣ ରୂପ। ତିଆର ସମାଧାନ କରିବ। ସମାଧାନ କରିସାରିଲା ପରେ ଦ୍ୱିଘାତ ସମୀକରଣରେ ଦୁଇଟି ତୁମେ ମୂଳ ପାଇବ। କାରଣ ଘାତ କେତେ ଅଛି? ଘାତ ସାର୍ 2 ଅଛି। ତ ମୂଳ କେତେଟା ପାଇବ ତୁମେ? ଦୁଇଟା ମୂଳ ପାଇବ, ବା ଯୋଉ ମୂଳ ବା ବୀଜ ଯାହା କହୁଛ ବା ସମାଧାନ ଯାହା କହୁଛ। ସାର୍, ଏଠି ଆମେ କେତେଟା ପାଇବା ସମାଧାନ? ଏକଘାତୀ ସମୀକରଣରେ ଏକ ଘାତ କେତେ ଅଛି? 1 ଅଛି। ତ ସମାଧାନ କ'ଣ ହବ? 1 ହବ। ଯେତେଟା ଘାତ ଥିବ ସେତେଟା ସମାଧାନ ବାହାରିବ। ଯଦି ତୃତୀୟ ଘାତୀ ସମୀକରଣ ଥିବ, ତ ତିନିଟା ଘାତ ଅଛି, ତ ସମାଧାନ କେତେଟା ବାହାରିବ ବା ବୀଜ ମୂଳ କେତେ ବାହାରିବ? ତିନିଟା ବାହାରିବ। ଏଠି ଦ୍ୱିଘାତ ସମୀକରଣ ଅଛି, ତ ଦ୍ୱିଘାତ ସମୀକରଣ ମାନେ ଦୁଇ ଘାତି ଅଛି, ତ ଦୁଇଟି ମୂଳ ବାହାରିବ। ଠିକ ଅଛି? ଯେତେ ଘାତି ସମୀକରଣ ହେଇଥିବ ସେତେଟା ମୂଳ ବାହାରିବ। ଯଦି କ୍ୱେଶ୍ଚନ ଏଇଭଳିଆ ଆସେ, n ଘାତି ସମୀକରଣ ଅଛି, କେତେ ଘାତି? N ଘାତି, ତ ଆମର ମୂଳ କେତେଟା ବାହାରିବ? N ଟା ବାହାରିବ। ଏକୁ ମନେ ରଖିଥିବ, ଇଏ ସର୍ଟ କ୍ୱେଶ୍ଚନ ପଚାରି ଦେଇପାରେ। ତ ଇଏ ଥିଲା ଦ୍ୱିଘାତ ସମୀକରଣ କ୍ୱେଶ୍ଚନ। ଆମେ ଦ୍ୱିଘାତ ସମୀକରଣ ଅଷ୍ଟମ ନବମ ଶ୍ରେଣୀରେ ବି ପଢିକି ଆସିଛନ୍ତି, ନବମ ଶ୍ରେଣୀରେ ତାର ସମାଧାନ ବି କରିଛନ୍ତି, କିନ୍ତୁ କୋଉ ମେଥଡରେ କରିଛନ୍ତି? ତାକୁ ଆମେ ଉତ୍ପାଦୀକରଣ ମେଥଡରେ କରିଛନ୍ତି। ତ ଆମେ ଏଇখানে ଗୋଟେ କ୍ୱେଶ୍ଚନ କରିବା ଆଉ ତାକୁ ନବମ ଶ୍ରେଣୀ ମେଥଡରେ ସଲ୍ଭ କରିବା। ତାପରେ ଆମେ ଶିଖିବା ଦଶମ ଶ୍ରେଣୀରେ କ'ଣ କ'ଣ ଅଛି ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ। ଦେଖ, କ୍ୱେଶ୍ଚନ ଏଇଭଳିଆ ଅଛି, x square minus 5x plus 6 equal to 0। ଇଏ ଗୋଟେ ଦ୍ୱିଘାତ ସମୀକରଣ ଅଛି। ତ ଦ୍ୱିଘାତ ସମୀକରଣର ମତେ କହିଦିଅ ତ ଏଠାରେ a କେତେ ଅଛି? ସାର୍, a ଅଛି, x square ପାଖରେ ଯିଏ ଥିବ ସିଏ ହବ a। ଏଠାରେ a କେତେ ଅଛି ସାର୍? ଏଠାରେ a 1 ଅଛି, କିଛି ନାହିଁ ମାନେ କିଏ ଅଛି? 1 ଅଛି, ମନେ ରଖିଥିବ। B କେତେ ଅଛି? ବହୁତ ପିଲା ଏଠି କହିବେ ସାର୍ b 5 ଅଛି। ନା ନା, b ଏଠି କେତେ ଅଛି? ମାଇନସ୍ 5 ଅଛି। ଚିହ୍ନ ଦେଇ କହିବେ ତାକୁ, ଠିକ ଅଛି? ମାଇନସ୍ ଅଛି ମାନେ ମାଇନସକୁ ଟିକେ ସମ୍ମାନ ଦବ ଆଉ କହିବ। ତ b କେତେ ଅଛି? ମାଇନସ୍ 5 ଅଛି। ସାର୍, ଏଠି c କେତେ ଅଛି? C ଅଛି କେତେ? ପ୍ଲସ୍ 6 ଅଛି। C କେତେ ଅଛି? ପ୍ଲସ୍ 6 ଅଛି। ତ ଏକୁ ଆମେ ସମାଧାନ କରିବା କୋଉ ମେଥଡରେ? ନବମ ଶ୍ରେଣୀରେ ଯୋଉ ପଢିକି ଆସିଥିଲେ ଉତ୍ପାଦୀକରଣ ମେଥଡରେ, ସେଇ ମେଥଡରେ ଆମେ ସମାଧାନ କରିବା। ମତେ କୁହ, ବା ତୁମେ କହିପାରିବ ମଧ୍ୟପଦ ଭାଙ୍ଗି ଆମେ ୟାର ସମାଧାନ କରିପାରିବା। ମତେ କୁହ, ଏମିତି ଦିଟା ସଂଖ୍ୟା ନବା, ଗୁଣିଲା ବେଳକୁ ହଉଥିବ 6 ଆଉ ମିଶେଇଲା ବେଳକୁ ହଉଥିବ ମାଇନସ୍ 5, ସେ ଦୁଇ ସଂଖ୍ୟା କି? ସାର୍, ସେ ଦିଟା ହବ ମାଇନସ୍ 3 ଆଉ ମାଇନସ୍ 2। ମାଇନସ୍ 3 ଆଉ ଗୋଟେ କେତେ ହବ? ମାଇନସ୍ 2। ମାଇନସ୍ 3 ଆଉ ମାଇନସ୍ 2 ଗୁଣ, ମାଇନସ୍ 3 ଆଉ ମାଇନସ୍ 2 ଗୁଣନେ ମାଇନସ୍ ମାଇନସ୍ ପ୍ଲସ୍ ହବ, 3 ଦୁନେ କେତେ ହବ? 6 ହବ। ଏଠି ବି ମାଇନସ୍ 3 ଆଉ ମାଇନସ୍ 2 କୁ ମିଶେଇଲେ କେତେ ହବ? ମାଇନସ୍ 5 ହବ। ତ ଏଇ ମାଇନସ୍ 5x କୁ ନା ଆମେ ଭାଙ୍ଗିଦବା, କେତେ ଲେଖିବା? X square minus 3x minus 2x plus 6 equal to କେତେ ଲେଖିବା? 0। That implies that x common ନବା। X common ଏଠି କେତେ ରହିବ? X minus 3 ରହିବ।
ଏଠି ମାଇନସ୍ କମନ ନବା। କେତେ କମନ ନବା? ମାଇନସ୍ 2 କମନ ନବା। ମାଇନସ୍ 2 କମନ ନେଲେ ଏଠି କେତେ ରହିବ? X minus 3 equal to 0। Sir, ଏଠି ତ ପ୍ଲସ୍ ଥିଲା, ମାଇନସ୍ କେମିତି ଆଇଲା? ଆମେ ଏଠି ମାଇନସ୍ କମନ ନେଲେ, ଇଏ କତିରୁ ବି ମାଇନସ୍ କମନ ନେଲେ, ଇଏ କତିରୁ ବି ମାଇନସ୍ କମନ ନେବେ। ଦେଖୁନ, ତୁମେ ଏଇଟା ଗୁଣି ସାରିଲା ପରେ ଏଠି ଯାହା ଅଛି ଏଇଟା ହିଁ ସେଇଆ ବାହାରିବ। ମାନେ ଗୁଣି ଦିଅ, ମାଇନସ୍ 2 ରେ x ଗୁଣିଲେ କେତେ ହବ? ମାଇନସ୍ 2x। ମାଇନସ୍ 2 ରେ ମାଇନସ୍ 6 ଗୁଣିଲେ କେତେ ହବ? ପ୍ଲସ୍ 6। ତାହେଲେ ତଳେ ଯାହା ଅଛି ଉପରେ ବି ତ ସେଇଆ ଅଛି, ଗୁଣି ସାରିଲା ପରେ ସେଇଆ ମିଳୁଛି। ଏବେ ଦେଖ, କମନ କିଏ ଅଛି? ସାର୍, ଏଠି x minus 3 ଅଛି, ଏଠି ବି x minus 3 ଅଛି, ତ ସେଇଟା କମନ ଆସିବ। ଲେଖିବା x minus 3 into ଆଉ କିଏ ରହିଲା? ଏଠି ରହିଲା x, ଏଠି ରହିଲା ମାଇନସ୍ 2, ଇକ୍ୱାଲ ଟୁ କେତେ ହବ? 0। ତ ଏଇଠି ତୁମେ ସମାଧାନ ଲେଖିଥିଲ, ଗୋଟେ ହବ ସମାଧାନ x equal to 3, ଆଉ ଗୋଟେ ହବ x equal to କେତେ? 2। ତ ଏଠି ଦେଖ, ଦିଟା ସମାଧାନ ବାହାରିଲା, ଗୋଟେ ବାହାରିଲା 3, ଆଉ ଗୋଟେ କେତେ ବାହାରିଲା? 2। ତ ଯେତେ ଘାତି ସମୀକରଣ ହେଇଥିବ ସେତେଟା ସମାଧାନ ପାରିବ। ଇଏ ହେଲା ଦ୍ୱିଘାତ ସମୀକରଣ, ସେଥିପାଇଁ ଦିଟା ସମାଧାନ ମିଳିଲା ଆମକୁ, 3 ଆଉ ଗୋଟେ କେତେ? 2। ତ ଇଏ ଥିଲା ତୁମର, ଏ ତ ଉତ୍ପାଦୀକରଣ ମେଥଡରେ ଆମେ ସଲ୍ୟୁସନ କଲେ, ଯାହା ନବମ ଶ୍ରେଣୀରେ ପଢିଥିଲେ। ଆମେ ଦେଖିବା ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ଆମେ ତାର ସମାଧାନ କରିବା। ଏକୁ ପ୍ରଥମେ ଶ୍ରୀଧର ଆଚାର୍ଯ୍ୟ, ଯିଏକି ଏକ ଗଣିତଜ୍ଞ, ସିଏ ନିର୍ଣ୍ଣୟ କରିଥିଲେ। ଠିକ ଥିଲେ। ତ ଆମେ ଜାଣିଛନ୍ତି, ଆମେ ପଢିକି ଆଇଲେ, ଦ୍ୱିଘାତ ସମୀକରଣ ସାଧାରଣ ରୂପ କଣ ହବ, ଜେନେରାଲ ଫର୍ମୁଲା କଣ ହବ? Ax square plus କେତେ ହବ? Bx plus c equal to 0। ଦିଟା ମେଥଡକୁ ସମାଧାନ କରିବା। ପ୍ରଥମେ କଣ କରିବା? ଯୋଉ a ଅଛି ନା, a କୁ ସବୁଆଡେ ହରିଦବା। That imply that କଣ ଲେଖିବା? A x square by a plus bx by a plus c by a equal to କେତେ ହେଲା? 0। 0 ରେ a ହରିନେ କଣ ହବ? 0 ହବ। ତ ଏଠି କଣ କଲେ? A କୁ ଉଭୟ ପାର୍ଶ୍ୱରେ ଭାଗ କଲେ। କଣ କଲେ? ଭାଗ କଲେ ବା ହରଣ କଲେ। ସାଇଡରେ ଏଗୁଡ଼ା ଲେଖିବ, ଠିକ ଅଛି? That imply that ଏକୁ a a କଟିଯିବ, ରହିବ କେତେ? X square plus bx by a equal to, ଏ ଯୋଉ ପ୍ଲସ୍ c by a ଅଛି ସେପଟିକି ଯିବା, ଇକ୍ୱାଲ ସାଇନ୍ ସେପଟରେ ଗଲେ ଇ କେତେ ହବ? ମାଇନସ୍ c by a। ଏପଟରେ ପ୍ଲସ୍ ଥିଲା, ଏପଟି ଗଲେ କଣ ହେଲା? ମାଇନସ୍ ହେଲା। ନେକ୍ସଟ ଦେଖ, that imply that କଣ କରିବା ଏଠି? X ର ସ୍କୋୟାର ପ୍ଲସ୍, ଏଇଠି ଏଇ ଷ୍ଟେପଟା ନା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ, ଏଟାକୁ ସମସ୍ତେ ମନେ ରଖିଥିବ ବା ଏଇଟା ସମସ୍ତେ ଧ୍ୟାନ ସେ ଦେଖୁଥିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ। ଏଇখানে ଯା ମୁଁ ଏଇଠି ଲେଖିବି, ଇଏ ଅଛି କଣ? X ର square plus 2 into x into, ଏଇଠି ଦେଖ, ଏଇଠି ଏମିତି ଗୋଟେ ସଂଖ୍ୟା ଗୁଣିମି ବା ଏଇଠି ଏମିତି ଗୋଟେ ରାଶି ଗୁଣିମି, କାହା ସାଙ୍ଗେ ସମାନ ହବ? ଉପରେ ଯୋଉଟା ଅଛି ନା, bx by a ସାଙ୍ଗରେ ସମାନ ହବ। Bx by a ସାଙ୍ଗରେ କଣ ହବ? ସମାନ ହବ। ଏଠି ଯାହା ହବ bx by a ବି ସେଇଆ ବାହାରୁଥିବା ଦରକାର। ତ 2 ଇଣ୍ଟୁ x ତ ଅଛି, ତାହେଲେ ଗୋଟେ b ଦରକାର। ହଁ ସାର୍, b ଦରକାର। ତଳେ କେତେ ଦରକାର ସାର୍? A ଦରକାର। ତ a ଲେଖିନି। ଏଇ ଯୋଉ 2 କାଟିବା ପାଇଁ କଣ ଲେଖିନି? 2 ଲେଖିନି। ଠିକ ଅଛି, ଏକୁ ଧ୍ୟାନ ସେ ଦେଖ, ଏଇ ଷ୍ଟେପଟା ବହୁତ ଇମ୍ପୋର୍ଟାଣ୍ଟ, ଏକୁ ଭଲସେ ଦେଖ। ମୁଁ କହିନି x ର ସ୍କୋୟାର ଥିଲା, ଲେଖିନି x ର whole square plus 2 into x, 2 into କେତେ ହେଲା? X into b by 2a। କାହିଁକି ଲେଖିନି? କାରଣ 2 2 କଟିଗଲେ ନା, ରହିବ କେତେ? Bx by a। କେତେ ରହିବ? Bx by a। ଯାହା ଉପରେ ଥିଲା bx by a, ଏଇଟା ଯାହା ଏଟା ବି ସେଇଆ। ପ୍ଲସ୍ କଣ କରିମି? ଏଇ ଯୋଉ b by 2a ଯୋଉଟା ରହିଲା ବ୍ରାକେଟ ଭିତରେ, ତାର ଗୋଟେ ସ୍କୋୟାର କୁ ଏପଟେ ମିଶେଇମି, minus c by a plus ଏଠି କେତେ କରିମି? ଏପଟରେ ମିଶେଇଲି ମାନେ ସେପଟରେ ବି ମିଶେଇମି, b by 2a, b by 2a ର ସ୍କୋୟାର କୁ ଏପଟେ ବି ମିଶେଇଲି। ଠିକ ଅଛି, ଏ ଷ୍ଟେପଟା ଇମ୍ପୋର୍ଟାଣ୍ଟ, ଭଲସେ ଦେଖିଥିବ ୟାକୁ। That imply that ମତେ କୁହ ତ, ଏଇଠୁ ଏତିକି ଗୋଟେ ସୂତ୍ର ପଡ଼ିଗଲା। ହଁ ସାର୍, ସୂତ୍ର ପଡ଼ିଗଲା। କୋଉ ସୂତ୍ର? A ର square plus 2ab plus b square। ଦେଖୁନ, x ର square plus 2 into x into ଯାହା ବି ଅଛି ପ୍ଲସ୍ କେତେ ହେଲା? ତାର ସ୍କୋୟାର। ତାହେଲେ ଏଇଟା କୋଉ ସୂତ୍ର ପଡ଼ିଲା ସାର୍? A plus b ର ହୋଲ ସ୍କୋୟାର। ତାହେଲେ a ଜାଗାରେ କେତେ ଅଛି ସାର୍? X ଅଛି, ପ୍ଲସ୍ b by 2a ର କେତେ ଲେଖିପାରିବା ଆମେ? ହୋଲ ସ୍କୋୟାର ଇକ୍ୱାଲ ଟୁ, ସେପଟେ ଦେଖ, ମାଇନସ୍ c by a ଅଛି, ପ୍ଲସ୍ b by 2a ଅଛି ନା, ତାର ସ୍କୋୟାର ଅଛି। ଲେଖିବା minus c by a plus ୟାର ସ୍କୋୟାର କର, b ର ସ୍କୋୟାର ହବ b square by 2a ର ସ୍କୋୟାର ହବ 4a square. 2a ର ସ୍କୋୟାର କେତେ ହବ? 4a square. 2 ର ବର୍ଗ କେତେ ହବ? 4। A ର ବର୍ଗ କେତେ ହବ? A square equal to, ଏଇଠି ମିଶେଇ ଦିଅ, ଲସାଗୁ କେତେ ହବ? ଭଗ୍ନାଂଶ ମିଶାଣ କରୁଛି, ଲସାଗୁ କେତେ ହବ ସାର୍? ଲସାଗୁ ହବ 4a square. 4a square ରେ a ହରିଦେନେ ଆଉ କେତେ ରହିବ? 4a ରହିବ। ଉପରେ ଥିଲା କେତେ? ମାଇନସ୍ c। ତ ଗୁଣିଆ ତା ସାଙ୍ଗରେ ହବ ମାଇନସ୍ 4ac। କେତେ ହବ? ମାଇନସ୍ 4ac। ତାପରେ ଏଠି କେତେ ଅଛି? ପ୍ଲସ୍, ତ ଦବା ପ୍ଲସ୍। 4a square, 4a square ହରିଦେନେ ଆଉ କେତେ ରହିବ? 1 ରହିବ। 1 ରେ b square ଗୁଣିଲେ କେତେ ହବ? B square. ପିଲାମାନେ ବହୁତ ଧ୍ୟାନ ସେ ଶୁଣୁଥିବ କଣ କହୁଛି। ତ ଏତିକି ଭଲ ଲାଗେ, ଠିକ ଅଛି? ଓକେ। ତ ଏବେ ଦେଖ, ମୁଁ ୟାକୁ ଲେଖିପାରିବି କି ଇକ୍ୱାଲ ଟୁ, ମୁଁ ୟାକୁ ଲେଖିପାରିବି କି ସାର୍ ଏ ପ୍ଲସ୍ ଅର୍ ମାଇନସ୍, ୟାକୁ ଲେଖିପାରିବି b square minus 4ac ର root over by 2a ର ହୋଲ୍ ସ୍କୋୟାର। ମାନୁଛ? ଏକୁ ମୁଁ ଏଇଭଳିଆ ଲେଖିପାରିବି ଟ୍ରାନ୍ସଫର କରିକି। ଏଠି 4a ଅଛି ନା 2a ଅଛି, ଠିକ ଅଛି। ଏକୁ ମୁଁ ଏଇଭଳିଆ ଲେଖିପାରିବି। ଦେଖୁନ, ୟାର ଯଦି ସ୍କୋୟାର ଖୋଲିଯିବ, ଏଇଟା ରହିବ, ଆଉ ଇଏ ଯୋଉ ୟାର ଯଦି ସ୍କୋୟାର କରିବା ତ ଏଇଟା ରହିବ, ଠିକ ଅଛି। ତ ଦେଖ, ଉଭୟ ପାର୍ଶ୍ୱରେ ସ୍କୋୟାର ଅଛି, ଏଠି ବି ସ୍କୋୟାର ଅଛି, ଏଠି ବି ସ୍କୋୟାର ଅଛି, ତ ସ୍କୋୟାର କ'ଣ ହବ? ହଟିଯିବ। That implies କେତେ ରହିବ? X plus b by 2a equal to ସେପଟରେ କେତେ ରହିବ? Plus or minus b square minus 4ac ର ରୁଟ୍ ଓଭର ବାଇ କେତେ ହବ? 2a। By କେତେ ହବ? 2a। ଏବେ x ର ମାନ କାଢିବା। That implies that x equal to କେତେ ହବ? ଏଠି ଥିଲା b by 2a ନା, ଏଠି ଲେଖିବା କେତେ? Minus b by 2a plus or minus b square minus 4ac by କେତେ ହବ? 2a। By କେତେ ହବ? 2a। ଧ୍ୟାନ ସେ ଦେଖୁଥିବ ମୁଁ କଣ କରୁଛି। ଏଇଠୁ ହିଁ ତମର ସୂତ୍ର ବାହାରିବ, ଏଇଠୁ ହିଁ ତୁମର ସମାଧାନ ବାହାରିବ। ଯୋଉ ଦ୍ୱିଘାତ ସମୀକରଣ ସୂତ୍ର ପକେଇ ସମାଧାନ କର, ଏଇଠୁ ହିଁ ତୁମେ ପାଇପାରିବ। ଇକ୍ୱାଲ ଟୁ ଆମେ ଲେଖିପାରିବା 2a ଏଠି ଅଛି, 2a ବି ଏଠି ଅଛି, ଲସାଗୁ 2a ହବ। ଉପରେ ଅଛି କେତେ? ଉପରେ ହବ minus b plus or minus b square minus 4ac। ଏଇଟା ବାହାରିଲା କ'ଣ? X ବାହାରିଲା, x ବାହାରିଲା ଏତିକି। ଲାଷ୍ଟକୁ ଆମର ଏଇଟା ବାହାରିଲା ସମାଧାନ କେତେ? Minus b plus or minus b square minus 4ac ର ରୁଟ୍ ଓଭର ବିଭକ୍ତ କେତେ ଆଇଲା? 2a। ଏଇ ସୂତ୍ରଟା, ଏଇଟା ସୂତ୍ର ଦ୍ୱିଘାତ ସମୀକରଣ, ଏଇଟା କ'ଣ ସୂତ୍ର। ଆମେ କ'ଣ କଲେ? ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କଲେ ଆଉ ଲାଷ୍ଟକୁ ଆମେ ସୂତ୍ର ପାଇଲେ। ଏଟା ବି ମନେ ରଖିଥିବ, ଏଇଟା ହଉଛି ଆମର କ'ଣ ସୂତ୍ର। ଆମେ ଆଉ ଗୋଟେ ମେଥଡକୁ ବି ଯିବା, କିନ୍ତୁ ତା ପୂର୍ବରୁ ଗୋଟେ କ୍ୱେଶ୍ଚନର ଆମେ ସମାଧାନ କରିବା। ଏଇ ମେଥଡ ନେଇକି ଯାହା ବି ବୁଝିଲ ତାକୁ ନେଇକି ଆମେ ଗୋଟେ କ'ଣ କରିବା? କ୍ୱେଶ୍ଚନ ଗୋଟେ ସମାଧାନ କରିବା। ଆଉ ଗୋଟେ ମେଥଡକୁ ଯିବା ଯୋଉଟା 4 ଗୁଣେଇ କରିବା, ଠିକ ଅଛି। କେହି ବି କ୍ଲାସକୁ ସ୍କିପ୍ କରି ଯିବନି, ଭଲସେ ଦେଖୁଥିବ, କାରଣ ୟା ଦେହରୁ ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ ପଢିବାର। ଲିଭେୟା ଆଶା କରୁଛି। ଦେଖ, ଯୋଉ ସୂତ୍ର ଆମେ ପଢିଲେ ବା ଯୋଉ ପ୍ରଣାଳୀ ଆମେ ପଢିଲେ ଦ୍ୱିଘାତ ସମୀକରଣ ସମାଧାନ କରିବା ପାଇଁ ପୂର୍ଣ୍ଣ ବର୍ଗରେ ପରିଣତ କରି, ସେଇଭଳି ଗୋଟେ କ୍ୱେଶ୍ଚନ ଦେଇଛି ତୁମର ଉଦାହରଣ 1 ତୁମ ବହିରେ, ଆମେ ତାକୁ ସମାଧାନ କରିବା। କହିଛି କ୍ୱେଶ୍ଚନ 6x square plus 11x plus 3 equal to 0 କୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ପୂର୍ଣ୍ଣ ବର୍ଗରେ ପରିଣତ କରି କଣ କରିବା? ସମାଧାନ କରିବା। ଦେଖ, ଲେଖିବା ଏଠାରେ a equal to କେତେ ହବ ସାର୍? A x square ପାଖରେ ଯିଏ ଥିବ ସିଏ ହବ a। ଏଠି x square ପାଖରେ କେତେ ଅଛି? 6। ତାହେଲେ a ହବ କେତେ? 6। ତ କଣ କରିବା? A କୁ ପୁରା ଇକ୍ୱେସନ ରେ ହରଣ କରିଦବା। A କୁ ଇକ୍ୱେସନ 1 ଦେଇଦିଅ। ତ କଣ ଲେଖିବା? ଇକ୍ୱେସନ 1 ରେ a equal to 6, a equal to 6 କୁ ଭାଗ କଲେ କେତେ ହବ ଦେଖ, ହବ ଇଏ x square plus 11x by 6 plus 3 by 6 equal to 0। 0 by 6 କନେ 0 ହବ, ରାଇଟ୍ ହ୍ୟାଣ୍ଡ ସାଇଡ୍ କିଛି ବି ଦରକାର ନାହିଁ। ନେକ୍ସଟ ଷ୍ଟେପ କଣ ଥିଲା? That implies ଲେଖିବା ଆମେ x square plus ଏକୁ ଲେଖିବା 11x by 6, ଏକୁ ଆର ପଟିକି ନେଇଯିବା, ଇଏ ହବ ମାଇନସ୍ 3 by 6। ଯେମିତି c by a ଥିଲା ପ୍ଲସ୍ ରେ, ସେପଟେ ନେଇ ଉଠିଲେ ମାଇନସ୍ c by a ଉଠିଲା, ଏଠି ସେମ୍ କଲେ। ତାପରେ କଣ କରିବା? ଏବେ ପୂର୍ଣ୍ଣ ବର୍ଗରେ ପରିଣତ କରିବା। ଏଇ ଷ୍ଟେପ ବହୁତ ଇମ୍ପୋର୍ଟାଣ୍ଟ, ଭଲସେ ଦେଖୁଥିବ। ଏକୁ ଲେଖିବା x ର square plus 2 into x into ଏଇଠି ସାର୍ ଆମେ କଣ ଲେଖିବା? ଏଇଠି ଆମେ କଣ ଲେଖିବା? ବହୁତ ପିଲାଙ୍କର ଡାଉଟ ଥିବ। ଦେଖ କଣ କରିବା, ଉପରେ ଯାହା ଅଛି ନା, ଉପରେ ଯାହା ଅଛି, ଉପରେ କେତେ ଅଛି ସାର୍? 11x by 6 ଅଛି। ତ ୟା ସାଙ୍ଗରେ ଏଇ ଯୋଉ ବାହାରିଛି 2a, 2x କୁ ହଟିଦିଅ, ଯାହା ମିଳିବ ସେଇଟା। 2x କୁ ହଟିଦିଅ, ଯାହା ମିଳିବ ସେଇଟା। ତ ମତେ କୁହ, x ଆଉ x କଟିଯିବେ କି? ହଁ ସାର୍, କଟିଯିବ। ଇଏ 6 ଆଉ 2 କି କାଟୁଛ କି? କଟିବନି। ଇଏ ଏଭଳିଆ କେହି ବି କାଟିବ ନାହିଁ। ଏ ଦିଟା ଗୁଣନ ହେଇଯିବ, କେତେ ହବ? 11 ବାଇ 12 ହବ। ତାହେଲେ କେତେ ମିଳିଲା ଆମକୁ? 11 ବାଇ 12। ତ ଏଠି ବି ଲେଖିବା ଆମେ 11 ବାଇ କେତେ? 12। ଠିକ ଅଛି। ତାପରେ ୟାର ସ୍କୋୟାରକୁ ଆମେ ମିଶେଇବା, 11 ବାଇ 12 ର ସ୍କୋୟାରକୁ ମିଶେଇବା, ଇକ୍ୱାଲ ଟୁ ସେପଟରେ minus 6 by minus 3 by 6। ଏଠି ବି କଣ କରିବା? 11 ବାଇ 12 ର ସ୍କୋୟାରକୁ କଣ କରିବା? ମିଶେଇବା। ଠିକ ଅଛି। ଆଶା କରୁଛି ସମସ୍ତେ ବୁଝିପାରୁଥିବ ଆଉ ଏଇ ଷ୍ଟେପଟାକୁ ସମସ୍ତେ ଗୁରୁତ୍ୱପୂର୍ଣ୍ଣ ଭାବରେ ଦେଖୁଥିବ ଆଉ ବୁଝିପାରୁଥିବ। That implies that ମତେ କୁହନ୍ତୁ, ଏଇଠୁ ଏତିକି ଗୋଟେ ସୂତ୍ର ପଡ଼ିଗଲା କି? ହଁ ସାର୍, ସୂତ୍ର ପଡ଼ିଲା। A ର square plus 2ab plus b square, a plus b ର ହୋଲ ସ୍କୋୟାର। ତାହେଲେ a ଜାଗାରେ x ଅଛି, ପ୍ଲସ୍ b ଜାଗାରେ ଅଛି 11 ବାଇ 12 ର ସ୍କୋୟାର ଇକ୍ୱାଲ ଟୁ ସେପଟରେ କେତେ ଅଛି ସାର୍? ମାଇନସ୍ 3 ବାଇ 6 ପ୍ଲସ୍ 11 ର ସ୍କୋୟାର ହବ 121, 1 ସରି 121। ଠିକ ଅଛି। ତ 12 ର ସ୍କୋୟାର କେତେ ହବ? 144। 12 ର ସ୍କୋୟାର କେତେ ହବ? 144। ତାକୁ ଆମେ ଲସାଗୁ ନେଇପାରିବା। ଲସାଗୁ କେତେ ହବ? 144 ହବ। ସାର୍, ଆପଣ କେମିତି ଜାଣିଲେ? ମୁଁ ଜାଣିଛି 6 ୟାର ହବ ଗୁଣିତକ। କଣ ହବ ୟାର? ସରି, 6 ହବ ୟାର ଗୁଣନୀୟକ ହବ ବା 6 ର ଗୁଣିତକ ଇଏ ହବ। ତ ଲସାଗୁରେ ଗୁଣିତକଟା ଆସେ, 144 ହବ। 144ରେ 6 କୁ ହରିଦିଅ। 6 କୁ ହରିଲେ କେତେ ହବ? 6 ଦୁନେ 24 ହବ ନା? 24 ତିରି କେତେ ହବ? 72। ତାହେଲେ ମାଇନସ୍ 72 ପ୍ଲସ୍ 144ର 144 1 ହବ, ଏକ ଲେଖିବା 121।
କେତେ ହବ ଇଏ? 121। ଆଉ ଥରେ ସମାଧାନ କରିବା। ଇକ୍ୱାଲ ଟୁ ଏକୁ ଲେଖିପାରିବା ଆମେ 121 ପ୍ଲସ୍ ଅଛି, ଇଏ ଅଛି କେତେ? ମାଇନସ୍ 72। ବଡ଼ ପାଖରେ ପ୍ଲସ୍ ଅଛି ତ ଉତ୍ତର ତ ପ୍ଲସ୍ ଆସିବ। 121ରୁ 72 ଗଲେ କେତେ ହବ ଦେଖିଦିଅ ତ। ଏଠି ହବ 11ରୁ 2 ଗନେ 9, ଏଠି ହେଲା କେତେ? 11, 11ରୁ 7 ଗନେ କେତେ ହବ? 4। 49 ବାଇ କେତେ ହବ? 144। 49 ବିଭକ୍ତ କେତେ ହେଲା? 144। ମତେ କହ, ମୁଁ ଏକୁ ଲେଖିପାରିବି କି ପ୍ଲସ୍ ଅର୍ ମାଇନସ୍ 7 ବାଇ 12ର ସ୍କୋୟାର? ମାନୁଛ? କାରଣ 7ର ସ୍କୋୟାର କେତେ ହବ? 49। ଆଉ 12ର ସ୍କୋୟାର କେତେ ହବ? 144। ତ ମୁଁ ଲେଖିପାରିବି ଏକୁ ପ୍ଲସ୍ ଅର୍ ମାଇନସ୍ 7 ବିଭକ୍ତ 12ର ସ୍କୋୟାର ଇଏ ହବ। ଠିକ ଅଛି। ଏବେ ଦ୍ୟାଟ ଦେଖ, ଏଠି ବି ସ୍କୋୟାର ଅଛି, ଏଠି ବି ସ୍କୋୟାର ଅଛି, ଉଭୟ ପଟେ କଟିଯିବ। ରହିବ କେତେ? X plus 11 by 12 equal to ସେପଟରେ କେତେ ରହିବ? Plus or minus 7 by 12, 7 by 12। Sir, ଏଠି ସ୍କୋୟାର ଥିଲା, ସ୍କୋୟାର କୁଆଡ଼େ ଗଲା? ମୁଁ କହିଲି ଯୋଉ ସ୍କୋୟାର ଅଛି ନା, ସେପଟେ ଗଲେ ସ୍କୋୟାର ରୁଟ୍ ହବ ବା ଉଭୟ ପାର୍ଶ୍ୱରେ ସ୍କୋୟାର ଅଛି ନା, ସ୍କୋୟାର କ୍ୟାନସଲ ହେଇଯିବ। ସ୍କୋୟାର କ'ଣ ହବ? କ୍ୟାନସଲ ହେଇଯିବ। ଦେଖ ତ, ଏବେ ଆମେ x ର ମାନ କାଢି ପାରିବା। ସମାଧାନ କରିବା ମାନେ କ'ଣ? X ର ମାନ କାଢିବା, ଅଜ୍ଞାତ ରାଶିର ମାନ କାଢିବା। ତାହେଲେ x equal to କେତେ ହବ? X ହବ plus or minus 7 by 12 minus 11 by କେତେ ହବ? 12। ତ ଇଏ କେତେ ହବ? Plus or minus 7 by 12 minus 11 by 12। ତ ଆମେ ଏଇଠି ସମାଧାନ କରିଦଉଛି, x ର ଦିଟା ମାନ କାଢିଦଉଛି। ତ ଗୋଟେ x ର ମାନ କେତେ ହବ? X equal to ଲେଖିପାରିବା ଆମେ 7 by 12 minus 11 by 12। ଆଉ ଗୋଟେ x ର ମାନ କେତେ ହବ? Minus 7 by 12 minus 11 by 12। ଦେଖ, ଏଠି ଲସାଗୁ କେତେ ହବ? 12 ହବ। ଉପରେ କେତେ ଅଛି? 7 ଫେଡ଼ାଣ 11। ଏ କେତେ ହବ? 7 ଫେଡ଼ାଣ 11 ଇକ୍ୱାଲ ଟୁ ମାଇନସ୍ 4 ବିଭକ୍ତ କେତେ ହବ? 12। ତ 4 12 କାଟିଦେଲେ କେତେ ହବ? 3 ହବ। ଗୋଟେ ବାହାରିଲା ମାଇନସ୍ 1 ବାଇ 3। ଗୋଟେ ଉତ୍ତର କେତେ ବାହାରିଲା? ମାଇନସ୍ 1 ବାଇ 3। ଆଉ ଗୋଟେ ଉତ୍ତର ଏଠି କାଢିବା। ଲସାଗୁ କେତେ ହବ ସାର୍? 12 ହବ। ଉପରେ ଅଛି ମାଇନସ୍ 7 ମାଇନସ୍ 11। ତ ମାଇନସ୍ 7 ମାଇନସ୍ 11, ଦେଖ ଚିହ୍ନ ସମାନ ଅଛି। ଚିହ୍ନ ସମାନ ଥିଲେ ଦିଟା ମିଶିଯିବ। ଦିଟା ସଂଖ୍ୟା କ'ଣ ହବ? ମିଶିଯିବ। ସେଇ ଚିହ୍ନ ରହିବ, ଦିଟା ମିଶିଯିବ। 11 7 ମିଶେଇନେ କେତେ ହବ? 18 ହବ। 18 ବିଭକ୍ତ କେତେ ହବ? 12। 6ରେ କାଟ, 6ରେ କାଟିନେ 6 ଦୁନେ, ଇଏ କାଟିନେ କେତେ ହବ? 3 ହବ। ତ ମାଇନସ୍ 3 ବାଇ 2। ଗୋଟେ ଉତ୍ତର ବାହାରିଲା କେତେ? ମାଇନସ୍ 1 ବାଇ 2। ଆଉ ଗୋଟେ ଉତ୍ତର ବାହାରିଲା କେତେ? ମାଇନସ୍ 3 ବାଇ 2। ଠିକ ଅଛି। ତ ୟା ପରେ ପରେ ମେଥଡ ଆମେ କ୍ଲାସରେ ବହୁତ ସୁନ୍ଦର ସେ ପଢିବା, ସାଇନ୍ ମେଥଡ ବି ପଢିବା। ତୁମେ ଜାଣିପାରିବ ଉତ୍ତର କ'ଣ କ'ଣ ହବ। ୟା ଥରେ ଜାଣିପାରିବ କ'ଣ ଉତ୍ତର କ'ଣ କ'ଣ ହବ। ବହୁତ ଅଳ୍ପ ସମୟରେ କିଛି ସମାଧାନ ନ କରି ତୁମେ ଜାଣିପାରିବ ଉତ୍ତର କ'ଣ ହବ। ଠିକ ଅଛି। କାରଣ ସେଟା ସର୍ଟ କ୍ୱେଶ୍ଚନ ପାଇଁ, କାରଣ ଏଗୁଡ଼ା ସବୁ ଲଙ୍ଗ କ୍ୱେଶ୍ଚନ ପାଇଁ। ଲଙ୍ଗ କ୍ୱେଶ୍ଚନ ଏଇଭଳିଆ ପଡିବ ତ ଏଇଭଳିଆ ଲେନ୍ଦି ମେଥଡ କରିବା, ସରି, ଏଇଭଳିଆ କରିବ ତୁମେ ଲେନ୍ଦି ମେଥଡ ନିଏ ତ ଏଇଭଳିଆ ମେଥଡ ତୁମେ ସମାଧାନ କରିବ। ତ ସର୍ଟ କ୍ୱେଶ୍ଚନ ପାଇଁ ବି ବହୁତ ବହୁତ ବଢିଆ ଆମେ କ୍ଲାସ ଆଣିବା। ଆଉ ସମସ୍ତେ ଯଦି ୟା ପର ବର୍ଷ, ସରି, ୟା ପୂର୍ବ ବର୍ଷ ପିଲା, ପୂର୍ବ ମାନେ 2024ରେ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ସେଇ ପିଲାମାନଙ୍କୁ ପଚାରିବ, ସାରେ ଯୋଉ ପଢେଇଥିଲେ ଅର୍ଦ୍ଧବାର୍ଷିକରେ ମ୍ୟାଥର ମହାସଂଗ୍ରାମ, ଦେଖିବ ପ୍ଲେ ଲିଷ୍ଟ ପଡ଼ିଛି ଆମ ଏଇ ୟୁଟ୍ୟୁବ ଚ୍ୟାନେଲରେ। ମ୍ୟାଥର ମହାସଂଗ୍ରାମରେ ଯୋଉ ଯୋଉ କ୍ୱେଶ୍ଚନ ସବୁ ପଢାଇଛି, ସେଇ କ୍ୱେଶ୍ଚନ ଆମର ପରୀକ୍ଷାରେ ଆସିଛି ନା ଆସିନି, ତୁମେ ଯାଇକି ବି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ପଚାରି ପାରିବ ପିଲାମାନଙ୍କୁ, ତାଙ୍କ ଥ୍ରୁ ବି ରିଭ୍ୟୁ ତୁମେ ନେଇପାରିବ। ବହୁତ ହି ବଢିଆ ସେ କ୍ୱେଶ୍ଚନ ପଡ଼ିଥିଲା। ମୁଁ କହୁଛି 50ଟା ଭିତରୁ ନା 35 ଏବଭ କ୍ୱେଶ୍ଚନ ଆସିଛି, ଯାହା ଆମେ ସବୁ ପଢେଇଥିଲେ ବା ମୁଁ ଯାହା ପଢେଇଥିଲି, ଯୋଉଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପଢିଥିଲି। ଏଥର ବି ଆମେ ଆଣିବା ସର୍ଟ କ୍ୱେଶ୍ଚନ ବହୁତ ହି ସୁନ୍ଦର ସେ। ଇଏ ଥିଲା ତୁମର ଗୋଟେ ମେଥଡ। କ'ଣ ଥିଲା? ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ଏଇ ମେଥଡକୁ ଆଶା କରୁଛି ସମସ୍ତେ ଯୋଉମାନେ ଦେଖୁଛ ବୁଝିପାରୁଥିବ ଏକୁ। ନେକ୍ସଟ ଆମେ ଗୋଟେ ଯିବା ଯୋଉଟା ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ବା ସିଏ ବି କ'ଣ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ଠିକ ଅଛି। ତ ଏକୁ ମୁଁ ଇରେଜ କରିଦଉଛି। ଦେଖ, ଆଉ ଗୋଟେ ମେଥଡ ଆମେ କରିବା। ଏ ମେଥଡ ଯଦି ତୁମକୁ ଭଲ ଲାଗିବ ତ ଏ ମେଥଡ ବି ତୁମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିପାରିବ। ଦେଖ, କ୍ୱେଶ୍ଚନ କ'ଣ ଆସିବ ଅର୍ଦ୍ଧବାର୍ଷିକ ପରୀକ୍ଷାରେ? ଗୋଟେ ସମୀକରଣ ଦେଇଥିବ, ଦ୍ୱିଘାତ ସମୀକରଣ କହିଥିବ, ଏକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ଠିକ ଅଛି। ତୁମେ ଏଇକ୍ଷଣା ୟା ପୂର୍ବରୁ ଯୋଉଟା ଏ ହରିକି ପଢେଇନି ତାକୁ ବି କରିପାରିବ, ନହେଲେ ଏଇକ୍ଷଣା ଯୋଉ ମେଥଡ କରିବି ତାକୁ ବି ତୁମେ କରିପାରିବ। ଦେଖ, ଆମେ ଜାଣିଛନ୍ତି, ଏଇ କ୍ଲାସରେ ବି ଆମେ ଜାଣିଲେ ଦ୍ୱିଘାତ ସମୀକରଣ ସାଧାରଣ ରୂପ ହେଉଛି ax square plus bx plus c equal to 0। ତ ଏଠି କ'ଣ କରିବା? ଯୋଉଟା ଆମେ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ କରିବା ହେଲା, ତ ତା ଦେହରେ କ'ଣ କରିବା? 4 ଗୁଣିଦେବା। 4 କ'ଣ କରିବା? ଗୁଣିବା ଏକୁ। ତ 4a କୁ ଇକ୍ୱେସନ ଆମେ ଗୁଣନ କରିଦେବା। A x square plus କେତେ ଅଛି? Bx plus c equal to କେତେ? 0। ୟା ଦେହରେ ଆମେ କେତେ ଗୁଣିଲେ? 4a କୁ ଗୁଣିଲେ। A ଜାଣିଥିବ, x square ପାଖରେ ଯିଏ ଥିବ ସିଏ ହବ a। ତ 4a କୁ କ'ଣ କଲେ? ୟା ସାଙ୍ଗରେ ଆମେ ଗୁଣନ କଲେ। ତ ଏଠି ଲେଖିଦେବ, 4a କୁ ସମୀକରଣରେ ଗୁଣନ କଲେ, ଗୁଣନ କଲେ that implies that ଗୁଣନ କର। 4 ସଂଖ୍ୟା କିଛି ନାହିଁ, a ର a ଗୁଣନେ କେତେ ହବ? A square, x square ଅଛି ଏଠି ହବ x square plus ଇଏ ହବ 4abx ପ୍ଲସ୍ ଇଏ କେତେ ହେବ? 4ac equal to 0। ଠିକ ଅଛି, 4a କୁ ସିମ୍ପଲ ଖାଲି ଗୁଣି ଦେଇଛି, ତିନିଟା ଟର୍ମ ଥିଲା, ତିନିଟା ଟର୍ମରେ ଗୁଣି ଦେଇଛି। That imply that ଏକୁ ଲେଖିବା 4a square x square plus 4ab x। ଏଇ ଯୋଉ ପ୍ଲସ୍ 4ac ଅଛି ନା, ହେପଟେ ଦେଇଦିଅ। ଏ କେତେ ହବ? ମାଇନସ୍ 4ac। କେତେ ହବ? Minus 4ac। That imply that ଏଇ ଷ୍ଟେପ୍ ଇମ୍ପୋର୍ଟାଣ୍ଟ, ଏଇଠି ଦେଖୁଥିବ ଭଲସେ। ଏକୁ ଲେଖିପାରିବା 2ax ର ସ୍କୋୟାର। ଦେଖୁନ, 2 ର ବର୍ଗ କେତେ ହବ? 4। A ର ବର୍ଗ କେତେ ହବ? A square. X ର ବର୍ଗ କେତେ ହବ? X square. ସେଟାକୁ ଲେଖିଛି ପ୍ଲସ୍ 2 ଇଣ୍ଟୁ, ଏଇଟାକୁ ଲେଖିପାରିବି କି 2ax? ଭଲସେ ଦେଖ, 2 ଇଣ୍ଟୁ କେତେ ଲେଖିନି? 2ax। ମୁଁ ଏଠି ବି ଆଣିବି a ର square plus 2ab plus b square, ସେଇ ଫର୍ମକୁ ଏଠି ବି ଆଣିବି। ପୂର୍ଣ୍ଣ ବର୍ଗରେ ପରିଣତ କରିବାର ଅର୍ଥ ମାନେ ଆମେ କାହାର ଗୋଟେ ସ୍କୋୟାରକୁ ଆଣିବା, କାହାର ଗୋଟେ କଣ କରିବା? ସ୍କୋୟାରକୁ ଆଣି ଆମେ ସମାଧାନ କରିବା। ତ 2 ଇଣ୍ଟୁ କେତେ ହେଲା? 2ax into, ଦେଖ, ୟା ପାଇଁ ଆଉ କଣ ଦରକାର? 2 2 ଇଣ୍ଟୁ 2, 2 ଦୁନେ କେତେ ହେଲା? 4 ତ ହେଇସାରିଛି, a ଅଛି, x ବି ଅଛି, ଆଉ କଣ ଦରକାର ସାର୍? B ଦରକାର। ତ b ଲେଖିବା। ଯାହାକୁ ଆମେ ଦରକାର, ଯାହାକୁ ଗୁଣିଲେ ତାର କଣ କରିବା? ଗୋଟେ ସ୍କୋୟାରକୁ ମିଶେଇବା, ଇକ୍ୱାଲ ଟୁ ଆର ପଟ ସାଇଡରେ ବି କଣ କରିବା? ତାର ସ୍କୋୟାରକୁ ଆମେ ମିଶେଇବା। ସାଇଡରେ ଲେଖିଦବ b ସ୍କୋୟାରକୁ ଉଭୟ ପାର୍ଶ୍ୱରେ ଯୁକ୍ତ କଲେ ବା ଯୋଗ କଲେ। That imply that ମତେ କୁହ, ଏଇଠୁ ଏତିକି ଗୋଟେ ସୂତ୍ର ପଡ଼ିଗଲା କି? ହଁ ସାର୍, ସୂତ୍ର ପଡ଼ିଲା a square plus 2ab plus b square। ତ କାହାର ସୂତ୍ର ସାର୍? A plus b ର ହୋଲ ସ୍କୋୟାର ର ସୂତ୍ର। ତାହେଲେ a ଜାଗାରେ କେତେ ଅଛି? 2ax plus b ଜାଗାରେ କେତେ ଅଛି? B ର କଣ ଲେଖିବା ଆମେ? ହୋଲ ସ୍କୋୟାର ଇକ୍ୱାଲ ଟୁ ଏଠି ଆମେ ଲେଖିପାରିବା ଏକୁ b square plus 4ac, no, plus ନାହିଁ, ମାଇନସ୍ 4ac ର root over plus or minus ର କଣ ଲେଖିପାରିବା? ୟାର ସ୍କୋୟାର। ସାର୍, ଏକୁ ଉଲ୍ଟେଇ ଦେଲେ କ'ଣ? ହଁ, ଏବେ ପ୍ଲସ୍ ବି ସ୍କୋୟାର ଥିଲା, ମୁଁ ଆଗେ ଆଣି ଲେଖିନି, ମାଇନସ୍ 4ac ଆଗେ ଆଣି ଲେଖିନି, ତା root over plus or minus root over ଦେନି, ତାର ସ୍କୋୟାର କରିନି। ଯଦି ସ୍କୋୟାର କରିବା ୟାର ନା ରୁଟ୍ ଓଭର ଉଠିଯିବ, ଯାହା ଥିଲା ନା ସେଇଆ ମିଳିବ ଆମକୁ। ଠିକ ଅଛି, ତ ଏବେ ଦେଖ, ଉଭୟ ପାର୍ଶ୍ୱରେ ସ୍କୋୟାର ଅଛି, ତ ଆମେ ସ୍କୋୟାରକୁ ହଟେଇ ପାରିବା। ଲେଖିବା 2ax plus b equal to ଏପଟେ କେତେ ହବ? Plus or minus b square minus 4ac। That implies that ଏପଟେ ପ୍ଲସ୍ ବି ଅଛି, ଏପଟେ ଗଲେ କେତେ ହବ? ମାଇନସ୍ ବି ହବ। ତାହେଲେ ଲେଖିପାରିବା 2ax equal to minus b plus or minus ଏଠି ଲେଖିବା b square minus 4ac by that imply that x equal to ଏତିକି ତ ରହିଲା x। ଏବେ କାଢିବା x equal to କେତେ ହବ? ଏ ଯୋଉ 2a ଏଠି ଗୁଣନ ହେଇକି ଅଛି, ସେପଟେ ଖାଲି ହରଣ କରିଦେବା। ତାହେଲେ minus b plus or minus b square minus 4ac by କେତେ ଲେଖିବା ଆମେ? 2a। ଏଇଟା ହଉଛି ନା ଦ୍ୱିଘାତ ସମୀକରଣ ସୂତ୍ର, ବହୁତ ଇମ୍ପୋର୍ଟାଣ୍ଟ ଇଏ, ଏକୁ ମନେ ରଖିଥିବ ଦ୍ୱିଘାତ ସମୀକରଣ ସୂତ୍ର। ଆଉ ତୁମ ଅନୁଶୀଳନର ସମାଧାନ କରିବା ପାଇଁ ହଉ ବା ଅର୍ଦ୍ଧବାର୍ଷିକ ହଉ ବା ବାର୍ଷିକ ପରୀକ୍ଷାରେ ଯୋଉ କ୍ୱେଶ୍ଚନ ଆସିବ ତାର ସମାଧାନ କରିପାରିବ ସୂତ୍ର ମାଧ୍ୟମରେ। ଏଇଭଳିଆ କ୍ୱେଶ୍ଚନ କରିଥିବ, ଏଇ ଉକ୍ତ ଦ୍ୱିଘାତ ସମୀକରଣକୁ ସୂତ୍ର ମାଧ୍ୟମରେ ସମାଧାନ କର। ତ ସୂତ୍ର ହଉଛି ଇଏ, x equal to minus b plus or minus b square minus 4ac ର ରୁଟ୍ ଓଭର ଦେଇ ନାହିଁ ରେ ହରି ବୋଲ। ତ b square minus 4ac ର ରୁଟ୍ ଓଭର ବାଇ କେତେ ହବ? 2a। ଆଉ ଥରେ କୁହ, x equal to minus b plus or minus b square minus 4ac ର ରୁଟ୍ ଓଭର ବାଇ ତଳେ କେତେ ହବ? 2a ହବ। ଠିକ ଅଛି, ଇଏ ଥିଲା ଆମର ଦ୍ୱିଘାତ ସମୀକରଣ ସୂତ୍ର। ଏକୁ ଆମେ ଲେଖିପାରିବା, ତୁମ ବହିରେ ଯୋଉଟା ଦେଇଛି ଇରେଜ କରିଛି, ତୁମେ ଏଭଳିଆ ବି ସମାଧାନ କରିପାରିବ, ଉତ୍ତର ବି ଆସିବ ତୁମର। ହେଲା, ଇଏ ହେଲା ପୂର୍ଣ୍ଣ ବର୍ଗରେ ପରିଣତ କରିବା। ଦେଖ କଣ ଥିଲା ଆମର? Ax square plus bx plus c equal to 0। ତ ଆମେ ଜାଣିଲେ x equal to ସୂତ୍ର କଣ ହେଲା ଆମର? Minus b plus or minus b square minus 4ac ର ରୁଟ୍ ଓଭର ବାଇ କେତେ ଲେଖିଲେ? 2a। ଏଇଟା ଆମର ବାହାରିଲା, ସୂତ୍ର ମାଧ୍ୟମରେ ସମାଧାନ ବାହାରିଲା। ଇଏ ସୂତ୍ର ଏଇଟା ଆମେ କହୁଥିଲେ, ଏଇଟା କଣ ହବ? ସୂତ୍ର ହବ। ତ ଏଇଠି ଲେଖିବା ଆଲଫା ଇକ୍ୱାଲ ଟୁ, ଦିଟା ରୂପକୁ ଆମେ ଲେଖିବା, ମାଇନସ୍ ବି ଗୋଟେ ଆସିପାରିବ plus b square minus 4ac ର ରୁଟ୍ ଓଭର ବାଇ 2a, ଇଏ ଗୋଟେ ଆସିପାରିବ ସମାଧାନ। ଆଉ ଗୋଟେ କଣ ଆସିବ sir? Beta equal to minus b minus b square minus 4ac ର ରୁଟ୍ ଓଭର ବାଇ ତଳେ କେତେ ହବ? 2a। ତ ଗୋଟେକୁ ଆମେ ଆଲଫା ନେଲେ, ଆଉ ଗୋଟେ କଣ ନେଲେ? ବିଟା ନେଲେ। ହେଲା, ଏକ ଖାଲି ମନେ ରଖିଥିବ, ଗୋଟେ ହେଲା ମାଇନସ୍, ଏଇଟା ତ ଜେନେରାଲ ସୂତ୍ର ରହିଲା, ଇଏ ଧର ତୁମେ ଦିଟା ଭ୍ୟାଲୁ ପାଇପାରିବ। ତ ଏକୁ ନେଇଛନ୍ତି କାରଣ ୟା ସହିତ ଆମେ ଆଗ କ୍ଲାସରେ ନା ୟା ସହିତ ପରିଚିତ ହବା। ଏ ଆଲଫା କଣ, ଯୋଉ ଦିଟା ମୂଳକୁ ନେଇଛି, ଆଲଫା ଏଠି ଗୋଟେ ମୂଳ ଆଉ ବିଟା ଗୋଟେ ମୂଳ, ୟା ସହିତ ଆମେ ଆଗକୁ ନା ୟା ସହିତ ଆକ୍ୱେଣ୍ଟେଡ ହବା ବା ୟା ସହିତ ପରିଚିତ ହବା। ତ ସେଇଥିପାଇଁ ଏ କ୍ଲାସରେ ମୁଁ ଏକୁ ଟିକେ ପରିଚିତ କରିଦେଲି। ତ ଆଜିର କ୍ଲାସ ଆମେ ଏଇଠି ରଖିବା, ଆଉ ତୁମେ ରିଭିଜନ କରିକି ଆସିଥିବ, ଏକୁ ନେଇ କ୍ୱେଶ୍ଚନ ଗୋଟେ ଦିଟା କରିଥିବ, ଯୋଉଥିପାଇଁ ତୁମେ କନସେପ୍ଟର କ୍ଲାରିଟି ପାଇପାରିବ।